ଡେ 4 ସୁଦ୍ଧା କର ବା ମର ସ୍ଥିତିରେ କଲମ୍ବୋ ଟେଷ୍ଟ। ଦର୍ଶକ ବନ୍ଧୁ, ବର୍ତ୍ତମାନ କହିବାକୁ ଗଲେ କଲମ୍ବୋରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଚାଲୁଅଛି। ଦ୍ୱିତୀୟ ଟେଷ୍ଟର ଆଜି ଥିଲା ଡେ 4। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଡେ 4ର ହାଇଲାଇଟ୍ସ ବିଷୟରେ ଟିକେ ଡିସ୍କସନ୍ କରିବା ପାଇଁ ଚାହୁଁଛୁ। ତ ଯଦି ଆପଣ ଡେ 4ର ହାଇଲାଇଟ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଟିମ୍ ଶ୍ରୀଲଙ୍କା ଡେ 3 ଶେଷ କରିଥିଲା 265 ରନ୍ରେ 8ଟି ୱିକେଟ୍ ହରାଇ। ଆଜି ସକାଳେ ଟିମ୍ ଶ୍ରୀଲଙ୍କା 290ରେ ଅଲ୍ ଆଉଟ୍ ହେଇଥିଲା। ସୋନାଲ ଦିନୁସା ସେଞ୍ଚୁରୀ ମାରିଥିଲେ। ତ ଶ୍ରୀଲଙ୍କା 290 ରନ୍ରେ ଅଲ୍ ଆଉଟ୍ ହେଇଗଲା। ତ ଟିମ୍ ଇଣ୍ଡିଆ ପାଖରେ ଆହୁରି 213 ରନ୍ର ଲିଡ୍ ରହିଲା। ସେଥିପାଇଁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ଫଲୋଅନ୍ ପାଇଁ ଫୋର୍ସ କଲା। ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ଫଲୋଅନ୍ ଖେଳିବା ପାଇଁ ବାଧ୍ୟ କରିଥିଲା। ତ ଟିମ୍ ଶ୍ରୀଲଙ୍କା ଓପନରକୁ ଶୀଘ୍ର ହରାଇଦେଲା। ମାତ୍ର 3.3 ଓଭରରେ 5 ରନ୍ ଥିଲାବେଳେ ଦଳର। ତ ଲାହିରୁ ଉଡାରାକୁ ପଭିଲିୟନର ରାସ୍ତା ଦେଖାଇଥିଲେ ଆମର ମହମ୍ମଦ ସିରାଜ। କିନ୍ତୁ ଲାହିରୁ ଉଡାରା ଆଉଟ୍ ହେବା ପରେ ତ ପିଚ୍ରେ ଥିଲେ ଆମର କମିଲା ମିସାରା, ତା ସହିତ ପସିଣ୍ଡୁ ସୂର୍ଯ୍ୟଭଣ୍ଡାରା। ପସିଣ୍ଡୁ ସୂର୍ଯ୍ୟଭଣ୍ଡାରା ଆଉ କମିଲା ମିସାରା ଜବରଦସ୍ତ ଷ୍ଟାର୍ଟ କରିଥିଲେ। ଆଟାକିଂ ଢଙ୍ଗରେ କହିବାକୁ ଗଲେ ପାର୍ଟନରସିପକୁ ଆଗକୁ ବଢ଼େଇ ନେଇଥିଲେ। କମିଲ ମିସାରା 39ଟି ବଲ୍ରେ 82.05 ଷ୍ଟ୍ରାଇକ୍ ରେଟ୍ରେ 32 ରନ୍ ପାରି ଖେଳିଥିଲେ। 32 ରନ୍ ପାରି ଗୋଟିଏ ଛକା, ତିନୋଟି ଚୌକା ଲଗାଇଥିଲେ। ସେ ରବୀନ୍ଦ୍ର ଜାଡେଜାକୁ ସୁଇପ୍ ସଟ୍ ମାରିବା ଚକ୍କରରେ ଏଲ୍ବି ହେଇଗଲେ। ତ ତାପରେ ଆସିଲେ କମିଣ୍ଡୁ ମେଣ୍ଡିସ୍। କମିଣ୍ଡୁ ମେଣ୍ଡିସ୍, ପସିଣ୍ଡୁ ସୂର୍ଯ୍ୟଭଣ୍ଡାରଙ୍କ ମଧ୍ୟରେ 115 ରନ୍ର ପାର୍ଟନରସିପ୍ ହେଇଥିଲା। ତ ଦୁଇ ଜଣ ଆଟାକିଂ କ୍ରିକେଟ ଖେଳିଥିଲେ, ଛକା ଚୌକା ବର୍ଷଣ କରିଥିଲେ। ସ୍ପିନର ହଉ କି ଫାଷ୍ଟ ବୋଲର, ସମସ୍ତଙ୍କୁ ପ୍ରବଳ ଛେଚିଲେ। ପସିଣ୍ଡୁ ସୂର୍ଯ୍ୟଭଣ୍ଡାରା ଦୁଇଟି ଚାନ୍ସ ଦେଇଥିଲେ। କହିବାକୁ ଗଲେ ଦୁଇଟି ଚାନ୍ସରେ ଇଣ୍ଡିଆର ଫିଲ୍ଡର ମାନେ ଧରି ପାରିନଥିଲେ। ଅନ୍ୟପଟେ କମିଣ୍ଡୁ ମେଣ୍ଡିସ୍ 92ଟି ବଲ୍ରେ 59.7 ଷ୍ଟ୍ରାଇକ୍ ରେଟ୍ରେ 55 ରନ୍ର ପାରି ଖେଳିଥିଲେ। 55 ରନ୍ର ପାରିରେ ତିନୋଟି ଛକା, ଦୁଇଟି ଚୌକା ସାମିଲ ଥିଲା। କମିଣ୍ଡୁ ମେଣ୍ଡିସ୍ ପ୍ରସିଦ୍ଧ କୃଷ୍ଣାଙ୍କ ସର୍ଟ ବଲ୍କୁ ମାରିବା ଚକ୍କରରେ ଆଉଟ୍ ହେଇଗଲେ, ଯାହାକି ଶୁଭମନ ଗିଲ୍ ଧରିନେଲେ। ଗୋଟେ ସମୟରେ ଲାଗୁଥିଲା ଶ୍ରୀଲଙ୍କା ଅତି ସହଜରେ 200+ ଲିଡ୍ ଦେଇଦେବ। ତାପରେ ପସିଣ୍ଡୁ ସୂର୍ଯ୍ୟଭଣ୍ଡାରଙ୍କ କାମ ତମାମ କଲେ ମାନବ ସୁତାର। ପସିଣ୍ଡୁ ସୂର୍ଯ୍ୟଭଣ୍ଡାରା 173ଟି ବଲ୍ରେ 53.18 ଷ୍ଟ୍ରାଇକ୍ ରେଟ୍ରେ 92 ରନ୍ର ପାରି ଖେଳିଥିଲେ। ସେଥିରେ ଗୋଟିଏ ଛକା, 10ଟି ଚୌକା ସାମିଲ ଥିଲା। ସେହିଭଳି ଧନଞ୍ଜୟ ଡିସିଲଭାଙ୍କ କାମ ତମାମ ମଧ୍ୟ କରିଥିଲେ ଆମର ମାନବ ସୁତାର। ଧନଞ୍ଜୟ ଡିସିଲଭା ଆଉଟ୍ ହେବା ପୂର୍ବରୁ 44ଟି ବଲ୍ରେ 23 ରନ୍ର ପାରି ଖେଳିଥିଲେ। ତାପରେ ନରସିଂହା ଡିକୱେଲାଙ୍କ କାମ ତମାମ କରିଥିଲେ ଆମର ଶ୍ରେୟାଂଶ ଜୈନ। ତାପରେ ସୋନାଲ ଦିନୁସା, କେସାରା ନୁଆନ୍ତା ବର୍ତ୍ତମାନ ପିଚ୍ରେ ସାମିଲ ଅଛନ୍ତି। ତ ଟିମ୍ ଶ୍ରୀଲଙ୍କା 72.4 ଓଭରରେ 229 ରନ୍ରେ 6ଟି ୱିକେଟ୍ ହରାଇଛି। ତ ଟିମ୍ ଶ୍ରୀଲଙ୍କା ପାଖରେ ବର୍ତ୍ତମାନ ଲିଡ୍ 16 ରନ୍ ଅଛି। ଆସନ୍ତାକାଲି ହେଉଛି ଡେ 5, ଅର୍ଥାତ୍ ଏଇ ଟେଷ୍ଟ ମ୍ୟାଚ୍ର ଅନ୍ତିମ ଦିନ। ତ ଟିମ୍ ଇଣ୍ଡିଆ ଚେଷ୍ଟା କରିବ କାଲି ଶୀଘ୍ର କରିବ, ଗୋଟେ ଘଣ୍ଟା ଭିତରେ ଶ୍ରୀଲଙ୍କାକୁ ଆଉଟ୍ କରିବ, 100 ରନ୍ ତଳକୁ ଲିଡ୍ରେ ଅଟକାଇବ, ତାପରେ ଫଟାଫଟ 100 ରନ୍ଟି କରି ଜିତିଯିବ। ଦେଖିବାର କଥା ଡେ 5ରେ ଟିମ୍ ଇଣ୍ଡିଆ କେତେ ଶୀଘ୍ର ଟିମ୍ ଶ୍ରୀଲଙ୍କାକୁ ଅଲ୍ ଆଉଟ୍ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏ ମ୍ୟାଚ୍କୁ ଜିତିବ ନା ଡ୍ରରେ ଫିନିଶ କରିବ? ହାରିବାର ଚାନ୍ସ ତ ଭୁଲି ଯାଆନ୍ତୁ, କାରଣ ହାରିଲା ମାନେ ଟିମ୍ ଇଣ୍ଡିଆ WTC ରେସ୍ରୁ ବାହାର ହେଇଯିବ। ତ ସଦାବନ୍ତ ଟାଟା, ବାବାଇ, ସି you. ଖୁସି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ।